ହଁ, ଆଜି ଆମେ ଯେଉଁ ଡ୍ରାଇ ରନ୍ର ଟ୍ରାଏଲ୍ କଲେ ଆଉ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆମେ ଭ୍ୟାକ୍ସିନେସନ୍ କରିବା, ତାର ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳିଆ ଆମେ ଆଜି କଲେ। ଆମେ ଫିଲ୍ କଲୁ କି ଏଇ ସିଷ୍ଟମ୍ରେ ଆମେ ଆମର ଯେତିକି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଭ୍ୟାକ୍ସିନେସନ୍ ଦେବା ପାଇଁ ରେଡ଼ି କରୁଛୁ, ଆମେ ଦେଇପାରିବୁ ସକ୍ସେସଫୁଲି। ଆମର ଭ୍ୟାକ୍ସିନେସନ୍ ଫାର୍ଷ୍ଟ ଫେଜ୍ରେ ଆମେ 10,779 ଲୋକଙ୍କର ଲିଷ୍ଟ ରେଡ଼ି କରି ରେଜିଷ୍ଟ୍ରେସନ୍ କରିଛୁ। ଏଥିରେ ଆମର ହେଲ୍ଥ ୱାର୍କର, ପାରାମେଡ଼ିକାଲ ୱାର୍କର୍ସ ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଡକ୍ଟର୍ସ, ନର୍ସେସ୍, ପୁଣି ଆମେ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ଏଥିରେ ନେଇଛୁ। ଫାର୍ଷ୍ଟ ଫେଜ୍ ଆମେ ଭ୍ୟାକ୍ସିନେସନ୍ ସେଣ୍ଟର 268 ନେଇଛୁ। ୟୁଜୁଆଲି ଯେଉଁଠି ଆମର ରୁଟିନ୍ ଇମ୍ୟୁନାଇଜେସନ୍ ହୁଏ, ସେଇ ସେଣ୍ଟରମାନଙ୍କୁ ହିଁ ଆମେ ସିଲେକ୍ଟ କରୁଛୁ ଆଉ ସେଇଠି ଆମେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ। ଆମର ସେକେଣ୍ଡ ଫେଜ୍ରେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବି ଆସିବ ଆମ ପାଖକୁ, କେଉଁମାନଙ୍କୁ ଆମେ ସିଲେକ୍ଟ କରିବା। ମୋଷ୍ଟ ପ୍ରୋବାବଲି ଆମେ ସେତେବେଳକୁ police, municipality workers, frontline ଆଉ ଯଦି ଯେଉଁ ମାନେ ଡାଇରେକ୍ଟ, ହଁ, କୋଭିଡ଼ ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କୁ ବୋଧେ ମୋତେ ଲାଗୁଛି ସେକେଣ୍ଡ ଫେଜ୍ରେ ଆମେ ନେବା। ଆର୍ମି ପର୍ସନାଲ, ଏଇଭଳିଆ ଯେଉଁମାନେ ଏଇଠି ଫିଲ୍ଡରେ ଆମ ପାଖେ କାମ କରୁଛନ୍ତି। ତାପରେ ବାକି ସେକେଣ୍ଡ ପରେ ଯେତେବେଳେ ଆସିବ, ଆମେ ଏଲ୍ଡରଲି ଏଜ୍ ଗ୍ରୁପକୁ ନେବୁ, ଯେଉଁମାନଙ୍କର susceptibility to COVID is high. ତାପରେ ଆମେ କୋମର୍ବିଡ଼ ଲୋକମାନଙ୍କୁ ବି ନେବା। ତାପରେ ଯାଇକି ଯେଉଁମାନଙ୍କର ଇମ୍ୟୁନିଟି ଭଲ ଅଛି, young population, maybe they will come for the last. ହଁ, ଆମର ଏବେ ସେକେଣ୍ଡ ଫେଜ୍ ଯେତେବେଳେ ଆମେ କରିବା ସେସନ୍, ଆମେ ସାଇଟ୍ ସିଲେକ୍ଟ କରୁଛୁ 1124। 1124 ଭିତରେ ଆମେ ନେବା ଯେଉଁଟା ଟିକେ ପ୍ରଶସ୍ତ ହେଇଥିବ। ଏଇ ଯେଉଁ ସିଲେକ୍ସନ୍ ହେଲା, ୟାଠୁ ସେଇ number of beneficiary will increase ସେତେବେଳେ। ସେଥିଲାଗି ଆମେ ଆଉ ଟିକେ ବଡ଼, ଯେମିତି ଆମର ସ୍କୁଲ ଘର ହେଇଗଲା କି କୌଣସି ପଞ୍ଚାୟତର ରୁମ୍ ହେଇଗଲା, ବଡ଼ ଗୋଟେ ସେଟଅପ୍ ନେବୁ। ବାହାରେ ଆମେ ବସିବାର ବ୍ୟବସ୍ଥା କରିବୁ। ଏଇଭଳିଆ ସେଟଅପ୍ରେ ଭ୍ୟାକ୍ସିନେସନ୍ ଦିଆହେବ। ଆଉ ଆମେ ସାଇଟ୍ ସିଲେକ୍ଟ କରୁଛୁ 1124 ଜଣ, 1124, 1124 ର ଆମେ ସେସନ୍ରେ ସେଠି ଆମେ ଦେବୁ। ହେଲା, ILR point ଆମର 43 ଅଛି। କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ଭ୍ୟାକ୍ସିନ୍ ଷ୍ଟୋର୍ କରିବା ପଏଣ୍ଟ ହେଲା ଆମ ଡିଷ୍ଟ୍ରିକ୍ଟର 43। ଅଲମୋଷ୍ଟ ଏଭ୍ରି ବ୍ଲକରେ ଆମର ଅଛି, ଦୁଇ ତିନି କରିକି ସବୁ ହସ୍ପିଟାଲ ସେଟଅପ୍ରେ ଆମର ଅଛି। ଆମର ଭ୍ୟାକ୍ସିନ୍ ଯେମିତି ଆମେ ପିଲାଙ୍କୁ ଯେଉଁ ସେସନ୍ରେ ଦେଉ, ଯେଉଁ ପ୍ରୋସେସ୍ରେ ଆମେ କ୍ୟାରି କରୁ, ଏଇ ଭ୍ୟାକ୍ସିନ୍ର ଷ୍ଟେବିଲିଟିଟା 2 ଟୁ 8 ଡିଗ୍ରୀ ଟେମ୍ପରେଚରରେ ଯେହେତୁ ରହୁଛି, ଆମ ପାଇଁ ୟାକୁ ମେଣ୍ଟେନ୍ କରିବା ବହୁତ ବେଶୀ ଡିଫିକଲ୍ଟ ନୁହଁ। କାହିଁକି ଆମେ ଭ୍ୟାକ୍ସିନ୍ କ୍ୟାରିୟରରେ ଚାରୋଟି ice pack, condition ice pack ସହିତ ଭ୍ୟାକ୍ସିନ୍ ଆମେ କ୍ୟାରି କରି ପିଲାଙ୍କର ସେସନ୍ କମ୍ପ୍ଲିଟ୍ କରିକି ଆସୁ। ଏଥିରେ ଆମକୁ ଆଡ଼ିସନାଲ୍ ଭ୍ୟାକ୍ସିନ୍ କ୍ୟାରିୟର ଦରକାର ପଡ଼ିପାରେ। ଆଉ ଯଦି ଆମକୁ ଆଗକୁ ଯାଇକି ଯଦି ଦରକାର ପଡ଼ିବ ଷ୍ଟୋରେଜ୍ ପାଇଁ, ତାହେଲେ will be supplied by the state. ଆମକୁ ମାନେ ଷ୍ଟୋରେଜ୍, ଡିପ୍ ଫ୍ରିଜର, ILR ଏସବୁ ଆମ ପାଖକୁ ଉପଲବ୍ଧ ହେବ।
ଏବଂ ମୁଁ ଏଇ ସ୍ଥାନକୁ କହିବି, ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି, ଡକ୍ଟରଙ୍କର ପ୍ରତିକ୍ରିୟା ନେବା। ଏଇ ସ୍ଥାନରେ ଆସିକିରି ୱେଟ୍ କରିବେ, ଯେଉଁ ଡ୍ରାଏ ରନ୍ର ବ୍ୟବସ୍ଥା କରାଯାଉଛି। ଯେତେବେଳେ ଇଞ୍ଜେକ୍ସନ୍ ନେଇସାରିବେ ଏବଂ ଇଞ୍ଜେକ୍ସନ୍ ନେଇସାରିଲା ପରେ ଏଇ ସ୍ଥାନରେ ୱେଟ୍ କରିବେ ସମସ୍ତେ।
ସେଥିପାଇଁ ଗୋଟେ ବେଡ୍ ରଖାଯାଇଛି। ସେ ଜାଗାରେ ଯେଉଁ ପେସେଣ୍ଟ ଯଦି ସାମାନ୍ୟତମ କିଛି ବି ଲକ୍ଷଣ ଦେଖାଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ସେଇଠିକୁ ସିଫ୍ଟ କରି ଆମର ଏମର୍ଜେନ୍ସି କିଟ୍, ଆମର ଯଦି କୌଣସି କାହାର ଆଡ଼ଭର୍ସ ଇଫେକ୍ଟ ହୁଏ ବା ରିଆକ୍ସନ୍ ହୁଏ, ତାହେଲେ ଆମେ ମ୍ୟାନେଜ୍ କରିବା ପାଇଁ ସବୁ ପ୍ରକାର ଫ୍ୟାସିଲିଟିଜ୍ ରଖାହେଇଛି। ଅନ୍ ସ୍ପଟ୍ ସବୁ ପ୍ରକାର ଇଞ୍ଜେକ୍ସନ୍ସ, ଯାହା ଏମର୍ଜେନ୍ସି ଡ୍ରଗ୍ସ ସବୁ ଆଭେଲେବୁଲ୍ ଅଛି, ସେଇଟା ଆମେ ସାଙ୍ଗେ ସାଙ୍ଗେ ଦେଇପାରିବୁ। ତେଣୁ ସବୁ ପ୍ରକାର ବନ୍ଦୋବସ୍ତ କରିକି ହିଁ ଆମେ ଟୀକାକରଣ କାର୍ଯ୍ୟକ୍ରମ ଆମକୁ ନିଆହେଇଛି ହାତକୁ। ତେଣୁ ଆମର ୱେଟିଂରେ ରହିଲେ, ତା ଟୀକା ନେଇକି ଆସିଲେ, ଅବଜରଭେସନରେ ପୁଣି ରହିଲେ, ଅବଜରଭେସନରେ ତାଙ୍କୁ କିଛି ଅସୁସ୍ଥ ଲାଗିଲା, ତାହେଲେ ଆମେ ସ୍ପେଶାଲ ଆମର ବେଡ଼୍ ଅଛି, ସେଇଠି ତାକୁ ରଖିକି ଟ୍ରିଟମେଣ୍ଟ ବି କରାଯାଇପାରିବ।